ମୋ ସାଙ୍ଗ ପବନା, ସେ ଆମ ସମସ୍ତଙ୍କର ପ୍ରେମଗୁରୁ। ତାଠୁ ଲେଖାଇ ଆଣିଥିଲି ସେ ସାଏରୀ। ଆମ ଗାଁ ମାଟିର ଛୁଆ ତ, ତା ହିନ୍ଦୀ ବି କୁଆଡ଼ୁ ଠିକ୍ ହେବ? ସବୁ ଭୁଲଭାଲ ବତାଇଥିଲା। ହେଲେ ଲେଖୁଛି ସେ ପ୍ରଥମ ସାଏରୀ ମୋର ଏବେ ଠିକ୍ କରି, ଇସ୍କ ତୁମସେ କରତି ହୁଁ। ଆପଣମାନେ ଯଦି ଜୀବନରେ କେବେ କାହାକୁ ଭଲ ପାଇଛନ୍ତି କି ଭଲ ପାଇବା କାହାଣୀ ଶୁଣିବାକୁ ଭଲ ପାଆନ୍ତି, ତେବେ ଏ କାହାଣୀଟି ନିଶ୍ଚିନ୍ତ ଶୁଣନ୍ତୁ। ମୁଁ ଆଶା କରୁଛି ଏ କାହାଣୀଟି ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ, ତା ସହିତ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ସମର ଦାସ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏକ ପ୍ରାଇଭେଟ୍ ଟିଭି ଚ୍ୟାନେଲର, ନିଜ କ୍ୟାବିନରେ ବସି ସ୍କ୍ରିନ୍ ଉପରେ କିଛି ଚେକ୍ ଚାକ୍ କରୁଥିଲେ। ଏମିତିରେ ଏସବୁ କାମ ପ୍ରୋଗ୍ରାମିଂ ଅଫିସର କରିଥାନ୍ତି। କିଛି ମୁଖ୍ୟ ପ୍ରୋଗ୍ରାମ ସମରକୁ ଛାନଭିନ କରିବାକୁ ପଡ଼େ। ହଠାତ୍ ଆଖି ପଡ଼ିଛି ଏକ କବିତା ଆଶାର ପ୍ରୋଗ୍ରାମ ଉପରେ। ଆରେ, ଏ କିଏ? ହିରଣ୍ମୟୀ ମହାପାତ୍ର। ଆପେ ଆପେ ପାଟିରୁ ବାହାରିଗଲା, ଏ ମୋ ହିରଣ୍ମୟୀ ନୁହେଁ ତ? ନିରୁତା ସମ୍ପର୍କଟି ଏମିତି ବା! ଯେତେ ପୁରୁଣା ହେଉ ମୋର କହି ମାଡ଼ି ବସିବ, କୁଣ୍ଢାଇ ପକାଇବାକୁ ଇଚ୍ଛା ହେବ। ରେକର୍ଡ଼ିଂ ଚାଲିଛି। ହିରଣ୍ମୟୀ କବିତାଟି ଶୁଣାଇବା ଆରମ୍ଭ କଲେ। ହିରଣ୍ମୟୀଙ୍କ କବିତାର ପ୍ରତିଟି ଧାଡ଼ି ସମର ଶୁଣି କହି ଚାଲିଲେ, ଆରେ, ଏପରି କଥା ତ ସେ ସେବେ ହୋଇଥିଲେ, ସେ କ୍ଲାସ୍ ସାରି ଫେରୁଥିବା ବେଳେ। ଆରେ, ସେମିତି କଥାବାର୍ତ୍ତା ତ ସେ କ୍ୟାଣ୍ଟିନ୍ ପାଖେ ମୁଁ କହିଥିଲି ସେହିଦିନ ହିରଣ୍ମୟୀଙ୍କୁ। ଆଉ କବିତାର ଏ ଶେଷ ପଂକ୍ତି ତ ହିରଣ୍ମୟୀଙ୍କ ପ୍ରତି ଥିବା ମୋର ଭଲ ପାଇବାର ଯବନିକା ପଡ଼ିବାର ଶେଷ ସଂଳାପ। କବିତାର ଶୀର୍ଷକ ଥିଲା, ତୁମେ ଆଉ ଥରେ ତ କହିପାରିଥାନ୍ତ। ଏ କବିତା ହିରଣ୍ମୟୀ ଆଉ ମୋର ଅଧୁରା ପ୍ରେମ କାହାଣୀକୁ ନେଇ ତାହେଲେ। ଓ ମାଇ ଗଡ୍! ସତରେ ହିରଣ୍ମୟୀ ମୋତେ ନିବିଡ଼ ଭାବରେ ଭଲ ପାଉଥିଲେ। ଆଉ ମୁଁ କେଡ଼େ ବୋକା, ବୁଝିପାରିନି ସେ ଭଲ ପାଇବାକୁ। ଦୀର୍ଘ 8 ବର୍ଷ ହିରଣ୍ମୟୀଙ୍କର ସାହଚର୍ଯ୍ୟ ପାଇବା ପାଇଁ କେତେ କଷ୍ଟ କରିନି। ହେଲେ ହିରଣ୍ମୟୀଙ୍କର କିଛି କଠିନ ନିଷ୍ପତ୍ତି ଏବଂ ଟାଣୁଆ ମୁହଁ, ଛିଞ୍ଚଡ଼ା କଥା ବାଧିଥିଲା ସମରଙ୍କୁ। ସମର ଏକାଥରେ ମୁହଁ ଫେରାଇ ନେଲେ ହିରଣ୍ମୟୀଙ୍କଠୁ। ଦ୍ୱିତୀୟବାର ନିଜକୁ ସୁଯୋଗ ଦେଲେନି ଭାବିବାକୁ। ଆଉ ଥରେ ପଚାରି ପାରିଥାନ୍ତେ ହିରଣ୍ମୟୀଙ୍କୁ ଏକାନ୍ତରେ ତାଙ୍କ ନିଷ୍ପତ୍ତିକୁ ନେଇ। ସେପରି ନ କରି ବାପା ମା ଠିକ୍ କରିଥିବା ଝିଅଟିକୁ ତୁରନ୍ତ ବାହା ହୋଇଗଲେ। ହେଲେ ହିରଣ୍ମୟୀଙ୍କ ହୃଦୟରେ ନେଇଥିବା ସ୍ଥାନଟି ଆଗପରି ରିକ୍ତ ଅଛି। ହଁ, ଏପରି ବି ହୋଇପାରେ, ହିରଣ୍ମୟୀ ମୋତେ ଭଲ ପାଇ ବି ନ ଥାଇପାରେ। ସମରକୁ ଯଦିଓ ହିରଣ୍ମୟୀ ବେଶୀ ସମୟ ଦେଇନାହାନ୍ତି ନିଜ ସହ ମିଶିବାକୁ, ତଥାପି ସମରଙ୍କ କାକୁତି ମିନତିରେ ହିରଣ୍ମୟୀ ସମରଙ୍କ ସହ ମିଶିଛନ୍ତି ଏକ ନିଆରା ଗୁଣାତ୍ମକ ଶୈଳୀରେ। ଅଯଥା ପ୍ରେମାଳାପ ନଥିଲା କି ଚୁମ୍ବନ ଦିଆନିଆ ରୋମାନ୍ସ ନଥିଲା। ସମର କିନ୍ତୁ ଛଟପଟ ହୁଅନ୍ତି ଅନ୍ୟ ପୁଅଙ୍କ ପରି ସେସବୁ ଶୁଣିବାକୁ ଟିକେ ହିରଣ୍ମୟୀଙ୍କ ପାଖରୁ। ସମ୍ପର୍କ ବିଗିଡ଼ିଯିବା ଭୟରେ ଚୁପ୍ ରୁହନ୍ତି। ହିରଣ୍ମୟୀ ଇଣ୍ଟରନ୍ୟାସନାଲ ପୋଏଟ୍ ମାନ୍ୟତା ପାଇଗଲେଣି ଖବରକାଗଜରୁ ପଢ଼ିଥିଲେ ସମର। ମୁହଁ ଫେରାଇ ନେଇଥିଲେ ସେଦିନ ରାଗ ଆଉ ଅଭିମାନରେ। ପୋଡ଼ିଗଲା ତିଅଣରେ କ'ଣ ସୁଆଦ ଅଛି ଯେ ରାଗରେ ସେଦିନ ଖବରକାଗଜ ଆଉ ପଢ଼ିନଥିଲେ। ତେଣୁ 8-10 ବର୍ଷ ତଳର ହିରଣ୍ମୟୀ ଆଜି ନୂଆ ନୂଆ ଲାଗୁଥିଲେ। ଏତେ ପାଖରେ ହିରଣ୍ମୟୀଙ୍କୁ ପାଇ ପୂର୍ବର ଦୁର୍ବଳତା ଜାଗି ଉଠିଛି ମନରେ। ମନ ମାନୁନି, ମନ ଡେଉଁଛି ଟିକେ କଥା ହେଲେ ଭଲ ଲାଗନ୍ତା କହୁଛି। ବାଧ୍ୟ ହୋଇ ଦ୍ରୁତ ଗତିରେ ରେକର୍ଡ଼ିଂ ସେକ୍ସନ ପାଖକୁ ଯାଇ ଅପେକ୍ଷା କଲେ। ହିରଣ୍ମୟୀ ବାହାରି ନାହାନ୍ତି ବାହାରକୁ। ଆଉ କାହା ରେକର୍ଡ଼ିଂ ଯୋଗଦାନ ଅଛି ବୋଧେ। ମନେ ପଡ଼ି ଯାଇଛି ସେ ସପ୍ତମ ଶ୍ରେଣୀର ତନୁପାଳିତ ଗୋରୀ ଝିଅଟି। ମୁହଁରେ ଏପରି ଏକ ଗୋଲାପୀ ମିଶ୍ରିତ ଗୋରା ରଙ୍ଗ କହରା ଚୁଟି ଯେ କୌଣସିକୁ ଆକୃଷ୍ଟ କରିବ। ସାଧାରଣତଃ ଏତେ ଗୋରା ଝିଅ ସେ ଆଖପାଖରେ ଦେଖି ନଥିଲେ। ସିଟ୍ ନମ୍ବର 308 ହିରଣ୍ମୟୀଙ୍କର, ସମରଙ୍କ 309। ପରୀକ୍ଷାର ତୃତୀୟ ଦିନ ସଂସ୍କୃତ। ସମର ଏପର୍ଯ୍ୟନ୍ତ ଦୁଇଟା ପରୀକ୍ଷା ଟପ୍ କରିଛନ୍ତି। ଏ ଝିଅଟି କେମିତିକା ଝିଅଟିଏ ହେଇଥିବ? ମୁହଁ ଉଠାଇ ଟିକେ ଚାହୁଁନି। କ'ଣ ଏତେ ଲେଖୁଛି? ମୋ ଠାରୁ କ'ଣ ଭଲ ଷ୍ଟୁଡେଣ୍ଟ? ନା ମ, ହେଇନଥିବ। ଝିଅଗୁଡ଼ା ବେଶୀ ଦେଖେଇ ହୁଅନ୍ତି। ଭାଇ, ଦେଖେଇ ହେଉ କି ଯାହା ହେଉ, ଆଜି ତା ସାହାଯ୍ୟ ଟିକେ ଦରକାର, ନହେଲେ ସଂସ୍କୃତରେ ମାଡ଼ ଖାଇଯିବ ସମର ଦାସ ମନକୁ ମନ କହିଲେ। ଜିଲ୍ଲାର ଟପ୍ପର ହେବା ଧୂଳିସାତ ହେଲା ଜାଣ। ତେଣୁ ସାହସ ସଞ୍ଚୟ କରି ପଚାରିଲେ, ଟିକେ କହିଦେବ, ଦୁଇ ତିନୋଟି ଆସୁନି। ଠିକ୍ ଅଛି, କୁହ। ବାପାରେ, କି ମିଠା ସ୍ୱର! ଗାଉଁଲି ବତୁରା ପଖାଳଖିଆ ସଡ଼ସଡ଼ିଆ ଗଣଗଣିଆ କଣ୍ଠ ଯାହା ହେଉ ନୁହେଁ ଏ ଝିଅର। ଯାହା ଯାହା ପଚାରିଲା ସବୁ ସେ ଝିଅଟି ବିନା ଝିଞ୍ଝଟରେ ବତାଇଦେଲା। ରୁମରେ ଆସି ଉତ୍ତର ଦେଖିଲା ବେଳକୁ ସବୁ ଠିକ୍ ବତାଇଥିଲା। ବାଃ, ସୁପର ଗାର୍ଲ!
ପାଟିରୁ ବାହାରିଗଲା। ବିଜ୍ଞାନ ଦିନ ଝିଅଟି ଗୋଟିଏ ଉତ୍ତର ପଚାରିଥିଲା, ଭାରି ଖୁସିରେ ବତାଇ ଦେଇଥିଲା ସମର। ମନେ ମନେ ଭାବୁଥିଲା ଆଉ ପଚାରନ୍ତାନି, ସବୁ ଉତ୍ତର କହିଦିଅନ୍ତି। ମୋର ତ ସରିଲାଣି, ତାର ବି ସରିଲାଣି, ଖାଲି ରିଭିଜନ କରୁଛି। ଟିକେ ଅନାଉନି ମୋ ଆଡ଼େ, ନା ପଚାରୁନି କିଛି ବି। ଆଗୁଆ ପଚାରିଲା, ଆଉ କିଛି ଉତ୍ତରଟା ଡାଉଟ୍ ଅଛି ତୁମର ହିରଣ୍ମୟୀ? ମୁଁ ତୁମ ଖାତାରୁ ନାମ ପଢ଼ି ନେଇଥିଲି। ମୋର ନାମ ସମର। ସେ ଖାଲି ମୁଣ୍ଡ ହଲାଇଲା। ଖୁସି କି ରାଗ କିଛି ନାହିଁ, ହେଲେ ସେ ସ୍ମିତହାସ୍ୟ ମୁହଁରେ ସେପରି ଲାଗିଛି। ଓଠଟି ବମ୍ବେଇ ମିଠାଇ ଖାଇବା ପରି ରଙ୍ଗ। ଦୁଇଟା ଦି'ହାତିଆ ମୋଟା ମୋଟା ବେଣୀ ଦି କାନ୍ଧ ଦେଇ ଝୁଲୁଛି। ଶେଷ ଘଣ୍ଟା ପର୍ଯ୍ୟନ୍ତ ହିରଣ୍ମୟୀ କାହିଁକି ବସେ କେଜାଣି। ପିଲା ପ୍ରାୟ ବାହାରି ଗଲେଣି। ସମର ଉଠିଯାଇ ସାରନ୍ତାଣି, ହେଲେ ଉଠୁନି। ଆଜି ପରୀକ୍ଷାର ଚତୁର୍ଥ ଦିନ। ପରୀକ୍ଷାରେ ଏକାନ୍ତରେ ପଦେ ଅଧେ ଯେମିତି ହେଉ କଥା ହେବ ହିରଣ୍ମୟୀ ସହ ବୋଲି ଭାବିଥିଲି। ହିରଣ୍ମୟୀ ବାହାରିଲା। ଅନ୍ୟ ଝିଅମାନେ ତାକୁ ବେଢ଼ିନେଲେ। ଦେଖିଲୁ ଏଇଟା ତୁ କ'ଣ କଲୁ, ସେଇଟା କ'ଣ ହେଲା ଇତ୍ୟାଦି। ସେଠି ସମର ଦେଖିଲା ତାଙ୍କ ଗାଁ ନାନୀର ଝିଅ ସବିତାକୁ। ସେ ପ୍ରାୟ ଛୁଟିରେ ସମର ଘର ଗାଁକୁ ଆସେ। କ'ଣ ଖାଏ କେଜାଣି ସେ ମୋଟି। ଦି'ଟା ସମରକୁ ଏକା ସାଙ୍ଗରେ ଉଠାଇ ଫୋପାଡ଼ିଦେବ। ଯା'ହେଉ ହିରଣ୍ମୟୀର ପାଖଲୋକ ହିସାବରେ ଏ ଝିଅଟି ଟିକେ ଚିହ୍ନା ବାହାରିଲା, ଯେ ଆଗକୁ ଯୋଗାଯୋଗର ସେତୁ ହୋଇପାରେ। ଏ ସମୟରେ ଏକ ମିଲିଟାରୀ ଲୋକ ପରି 6 ଫୁଟିଆ ଲୋକଟିଏ, ଯିଏକି ହିରଣ୍ମୟୀର ଭାଇ, ଆସି ହିରଣ୍ମୟୀକୁ ବାଇକରେ ବସାଇ ନେଇ ଚାଲିଗଲେ। କେଉଁଠି ଥିଲେ ଭାଲୁପଲ ପରି ସାଙ୍ଗଦଳ ପେଲିଦେଲେ କାଉଦୁକିନା ମୋତେ। ପଡ଼ି ଯାଉ ଯାଉ ମୁଁ ଅଟକିଗଲି। ସାଙ୍ଗଗୁଡ଼ା ଏମିତି। ମୁଁ ନ ଜାଣିବା ଆଗରୁ ମୋ ପ୍ରଥମ ପ୍ରେମ ବିଷୟରେ ଏଗୁଡ଼ାଙ୍କୁ ବାସ୍ନା ହେଲାଣି। ସେଇଠି ଗୋଟେ ସାଙ୍ଗ ଥାଇ ଗାଇଲାଣି, ଗୋରି କନିଆ ସୁନା ପାନିଆ, ଆରେରେ କରନା ତୁ ଗୁମାନା, ଆଣିଦେବି ନାକଚଣା ଆମ୍ବକଷିଆ। ତାକୁ ଚୁପ୍ କରି ଚାଲିଲୁ ରୁମକୁ। ଗଣିତ ଆଗଦିନ 2 ଦିନ ଗ୍ୟାପ୍। କ'ଣ କରିବ ଏତେ ସମୟ? ପାଠ ନାହିଁ ପଢ଼ିବାକୁ ବା ପାଠରେ ମନ ଲାଗୁନି। ଗଣିତ ତ ଏପରି ପାଠ, ଥରେ କଷିଛ ମାନେ ହେଲା, ଆଉ କିଛି ଥିଓରି ଫର୍ମୁଲା ଦେଖିଲେ ସରିଲା। ଆମେ ଆମ ଗାଁରୁ ହିରଣ୍ମୟୀ ଘର ଗାଁ ସେଣ୍ଟରକୁ ଯାଇଥିଲୁ ପରୀକ୍ଷା ଦେବାକୁ। ଏକ ସ୍କୁଲ ଘରେ ଟ୍ରଙ୍କ, ବାକ୍ସ, ବେଡ଼ିଂପତ୍ର, ଚୁଡ଼ା ଚୂନା, ଲଣ୍ଠନ ଇତ୍ୟାଦି ଧରି ରହିଥାଉ। ସାର୍ଙ୍କୁ କହି ଆମେ ମେସ୍ ଭାଇ ସାଙ୍ଗରେ ତାଙ୍କ ସାହିଆଡ଼ ପୋଖରୀକୁ ଗାଧେଇବାକୁ ଗଲୁ। ମୋ ଉଦ୍ଦେଶ୍ୟ ଥିଲା ଅଲଗା। ମୋ ଆଖି ହିରଣ୍ମୟୀକୁ ଖାଲି ଖୋଜୁଥାଏ, କାଳେ ଦେବୀର ଦର୍ଶନ ଟିକେ ମିଳିଯିବ। ନା, ହେଲାନି। ସେ କ'ଣ ବୁଲୁଥିବ କି ବହିରେ ମୁହଁ ମାଡ଼ିଦେଇ ପଢ଼ୁଥିବ। ଖାଲି ଗାଧୋଇ ପାଧୋଇ ଫେରି ଆସିଲୁ। ଏହା ଭିତରେ ନଦୀର ପାଣି କେତେ ସମୁଦ୍ରକୁ ଚାଲିଗଲାଣି। ସମୟ କେତେ ପରିବର୍ତ୍ତନ ସ୍ୱାଦ ଚଖାଇ ଆଗକୁ ଦୌଡ଼ି ଚାଲିଛି, ତାର ଠିକଣା ନାହିଁ। ସମର ରେକର୍ଡ଼ିଂ ରୁମର ବାହାରେ ଅପେକ୍ଷାରତ। ଆଜି ସେ ବିଗତ ଦିନର ସପ୍ତମ ଶ୍ରେଣୀର ଗୋରୀ ନହକି ଝିଅକୁ ପାଖକୁ ମନ ପୁଣି ଦୌଡ଼ି ଯାଉଛି, ଯିଏ ମୋ ପ୍ରଥମ ଆସକ୍ତି କହିଲେ ଠିକ୍ ହେବ। କାରଣ ପ୍ରେମର ମାନେ ବୁଝି ନଥିବା ମୋ ଭଳି 13-14 ବର୍ଷ ବାଳକ ପାଇଁ ସେ ଆସକ୍ତି ହିଁ ପ୍ରଥମ ପ୍ରେମ ଥିଲା। ସେତେବେଳେ ପରୀକ୍ଷାର ଶେଷ ଦିନ। ସବୁ ପୁଅପିଲା ଠିକ୍ କରିଥାଉ, ଆଜି ଟିକେ ପରୀକ୍ଷା କେନ୍ଦ୍ର ସ୍କୁଲ ହତାରେ ଅଧିକ ସମୟ କାଟିବୁ। ହିରଣ୍ମୟୀକୁ ଏଇ କଥାଟି ଜଣାଇଦେଲି। ହଁ, ଆମେ ଝିଅମାନେ ବି ଠିକ୍ କରିଛୁ ଟିକେ ଅଧିକ ସମୟ ସ୍କୁଲରେ ରହିବୁ, ଯେହେତୁ ଶେଷ ଦିନ। ଭାଇଙ୍କୁ ସେଥିପାଇଁ ମନା କରିଛି, ମୋତେ ନେବାକୁ ଆସିବେନି। ହିରଣ୍ମୟୀ କହିଲା। ମୁଁ ଖୁସିରେ କହି ପକାଇଲି, ବଢ଼ିଆ ହେବ। ହିରଣ୍ମୟୀ ଟିକେ କଡ଼େଇ ଚାହିଁଲା। ମୁଁ ନିଜକୁ ଜାକିନେଲି ଧରା ନ ପଡ଼ିବା ପାଇଁ। ପରୀକ୍ଷା ସରିଲା। ସତେ କି MBA ପରୀକ୍ଷା ସରିଲା। ମାତ୍ର ସପ୍ତମ ବୋର୍ଡ଼, କିନ୍ତୁ ସେଇଟି ଆମ ଜୀବନ ରାସ୍ତାର ପ୍ରଥମ ହର୍ଡଲ। କିଛି ବିଶ୍ୱାସ ଜନ୍ମ ନେବ ସେଇଠୁ। କେଉଁଭଳି ଷ୍ଟାଣ୍ଡାର୍ଡ଼ ଆଗକୁ ଏ କଳାକାର ଦେଖେଇବ। ସ୍କୁଲ ହତାସାରା ଆମ୍ବ ଗଛର ଛାଇ, କୋଇଲିର କୁହୁ କୁହୁ ତାନ। ଆଖି ପାଖରେ ପାଇବାକୁ ଚାହୁଁଛି କେବଳ ହିରଣ୍ମୟୀକୁ। ପ୍ରେମିକାର ବଡ଼ ଭାଇ ଗୁଡ଼ିକ ଜହ୍ଲାଦ ଲାଗନ୍ତି ସବୁ ଜାଗାରେ। ସେ ଆଜି ଆସିବେନି, ତେଣୁ ମନ ଖୁସି। ସାନ ଭାଇ ଗୁଡ଼ିକ ବାର୍ତ୍ତାବହ ରୂପେ ସାହାଯ୍ୟ କରନ୍ତି, ଅଡ଼ୁଆରେ ପକାନ୍ତି ବେଳେ ବେଳେ ମଧ୍ୟ। ହିରଣ୍ମୟୀ ସବିତା ସହ ଆସିଲା। ଆଜି ସବୁ ତାହେଲେ ପଳାଇବ ଗାଁକୁ? ପ୍ରଥମେ ପଚାରିଲା ମୋତେ। ମୁଁ ମୁଣ୍ଡ ହଲାଇଲି। ଏ ସବିତାକୁ କାହିଁକି ଧରି ଆସିଛ ସାଙ୍ଗରେ? ଚିଠିଟି ଦେବି କିପରି? ଚିଠିଟିଏ ରାତିରେ 2-4 ଘଣ୍ଟା ସାରି ଲେଖିଛି। ମନଦେଇ ଗୋଲାପ ଫୁଲ ଗୋଟାଏ ଗୋଟାଏ ଆଙ୍କି ଲେଖା ମଝିରେ ମଝିରେ ଦେଇଛି। କେବଳ ସେହିପରି ରୋମାଣ୍ଟିକ୍ ଭାବନାରେ ଥିବା ଚିତ୍ରଟି ତାହା ଗୋଲାପ ଫୁଲ ବୋଲି ବଡ଼ କଷ୍ଟରେ ଠଉରେଇବ। କାରଣ ମୋର ଚିତ୍ର ହୁଏନି। ତା ଭିତରେ ଏକ ଭଙ୍ଗା ହିନ୍ଦୀ ଭାଷାର ସାଏରୀ। ମୋର ଏବେ ବି ମନେ ଅଛି ସେ ସାଏରୀ। ତା ମାନେ ସେ ସାଏରୀ ମୁଁ କେତେଥର ଘୋଷିଥିଲି ରାତିସାରା ଜାଣିପାରୁଥିବେ। କାଳେ ହିରଣ୍ମୟୀକୁ ଶୁଣେଇବାକୁ ପଡ଼ିବ ବୋଲି ପାଟିରେ ପାଟିରେ ଘୋଷିଥିଲି। ମୋ ଭଲ ପାଇବା କଳ୍ପନାର ପରିସୀମା ବହୁତ ଅଧିକ ଥିଲା।
ମୋ ସାଙ୍ଗ ପବନା, ସେ ଆମ ସମସ୍ତଙ୍କର ପ୍ରେମଗୁରୁ। ତାଠୁ ଲେଖାଇ ଆଣିଥିଲି ସେ ସାଏରୀ। ଆମ ଗାଁ ମାଟିର ଛୁଆ ତ, ତା ହିନ୍ଦୀ ବି କୁଆଡ଼ୁ ଠିକ୍ ହେବ? ସବୁ ଭୁଲଭାଲ ବତାଇଥିଲା। ହେଲେ ଲେଖୁଛି ସେ ପ୍ରଥମ ସାଏରୀ ମୋର ଏବେ ଠିକ୍ କରି। इश्क तुमसे करती हूँ मेरी ज़िंदगी से ज़्यादा, मैं डरती नहीं मौत से तेरी जुदाई से ज़्यादा, कहे तो आज़मा लो मुझे किसी और से ज़्यादा, मेरी ज़िंदगी में कुछ नहीं तेरी मोहब्बत से ज़्यादा। ପକେଟରେ ଖାଲି ହାତ ଭର୍ତ୍ତି କରୁଥାଏ ଚିଠିଟିଏ ଦେଇଦେବି ବୋଲି। ହେଲେ ବୁଢ଼ୀ ମା ପରି ପ୍ରଶ୍ନ ପଚାରି ବସିଲା ହିରଣ୍ମୟୀ, କେତେ ମାର୍କ ଆସିବ ଭାବିଛ? ଧେତ୍ତେରିକା, ଏ ପଢ଼ି ପଢ଼ି କ'ଣ କରିବ? ଏ କାମକୁ ନୁହେଁ, ସବୁ ମଜାରେ ପାଣି ପକାଇ ଦେଉଛି। ସାଥିରେ ସେ ମୋଟି ସବିତା ଘୋରା ବରଫ ଗୋଲା ଖାଇବ ବୋଲି ହାଲ୍ଲା କଲାଣି, ଯିବା ଘୋରା ଆଇସ୍କ୍ରିମ୍ ଖାଇ ଆମ ସାଙ୍ଗେ। ମୁଁ ଖୁସିରେ ହଁ ମାରିଲି। ଯାହା ହେଉ, ଆଉ କିଛି ସମୟ ଲାଗିବ ଏ ଅସିଝା ଆଳୁକୁ ସିଝାଇବାକୁ। ତିନିହେଁ ଗଲୁ। କାଠରନ୍ଧା ମାରିବା ପରି ଏକ ଯନ୍ତ୍ରରେ କୁଣ୍ଡା ଉପରେ ଥିବା ବରଫ ମୁଣ୍ଡାକୁ ରନ୍ଧା ମାରି ସେ ଆଇସ୍କ୍ରିମ୍ ବାଲା ବରଫ ଗୁଣ୍ଡକୁ ଗୋଲ କରି ରଙ୍ଗୀନ ସାକାରିନ୍ ପାଣିରେ ବୁଡ଼ାଇ ଦେଉଥିଲା। ତିନିହେଁ ଚୁଚୁମି ଚୁଚୁମି ଖାଉଥିଲୁ। ହିରଣ୍ମୟୀ ଓଠକୁ ଚୁସ୍କି ଆଇସ୍କ୍ରିମ୍ର ଗୋଲାପୀ ରଙ୍ଗ ଆହୁରି ଆକର୍ଷଣୀୟ କଲାଣି। ପଇସା ଦେବାକୁ ଜିଦି କରି ହିରଣ୍ମୟୀ ଆମ ତିନିଜଣଙ୍କ ପଇସା ଦେଲେ। ଚିଠିଟି ଏ ସୁଯୋଗରେ ହିରଣ୍ମୟୀ ହାତକୁ ଦେଉଛି। ହାତ ଥରିଲା ଆଉ ଆଠଭଙ୍ଗା ଚିଠିଟି ତଳେ ପଡ଼ିଗଲା ସଙ୍ଗେ ସଙ୍ଗେ। ମୁଁ ଟିକିଏ ସାହସ କରି ଗୋଟେଇ ପାରିଲିନି। ମୋ ପ୍ରଥମ ପ୍ରେମ ଚିଠି ଉପରେ ଚପଲ ମାଡ଼ି ଛିଡ଼ା ହୋଇଗଲି କିଛି ନ ଜାଣି ପାରିଲା ପରି। ହିରଣ୍ମୟୀ କହିଲେ, ଆମେ ଯାଉଛୁ ତାହେଲେ, ଆଉ କିଛି କହିବ? ସେ ଆଉ କିଛି କହିବାର ଅନେକ ସମ୍ଭାବନାର ଖିଅ ଗୁଡ଼ାଇ ହୋଇଯାଇଥିଲା ଯେପରି। ମୁଁ ଡରୁଆ କିଛି କରିପାରିଲିନି। କେବଳ ସେ ଚାଲିଯିବାର ବିରହକୁ ଛିଡ଼ା ହୋଇ ଦେଖୁଥିଲି। ଚିଠି ଉଠାଇ ସାଙ୍ଗମାନଙ୍କ ପାଖକୁ ଫେରିଲି। ଗୁଡ଼ାଏ ଟାହିଟାପ ଶୁଣିଥିଲି। ପରୀକ୍ଷା ଫଳ ବାହାରିଗଲା। ହିରଣ୍ମୟୀ ଟପ୍ କରିଥିଲା ଆମ ଜିଲ୍ଲାରେ। ମୁଁ ଦୁଇ ଚାରିଜଣ ତଳକୁ ଥିଲି। ମୋର ଦୁଃଖ ବଦଳରେ ଖୁସି ଥିଲା, କାରଣ ମୋ ହିରଣ୍ମୟୀ ତ ଟପ୍ କରିଛି। ମୁଁ ଆମ ଗାଁରୁ ଏକ ସର୍ଟକଟ୍ ରାସ୍ତା ଦେଇ ପ୍ରାୟ ହିରଣ୍ମୟୀକୁ ଦେଖିବାକୁ ଯାଉଥିଲି ହିରଣ୍ମୟୀର ଅଜାଣତରେ। କାରଣ ତାଙ୍କ ଭାଇ ସେ ଅଞ୍ଚଳର ଏକ ନାମଜାଦା ଧନୀ ଲୋକ ଥିଲେ। ବାପା ମରିଯାଇଥିଲେ। ପାଠପଢ଼ା ଯେମିତି ସେମିତି ଚାଲିଥାଏ। ସବିତାଙ୍କୁ ଦିନେ ଆମ ଗାଁରେ ଦେଖି ପୁଣି ଚିଠିଟେ ଲେଖିଲି ଏକ ପୋଖତ ପ୍ରେମିକ ପରି। ଆଉ ସବିତା ହାତରେ ଚିଠିଟି ପଠାଇଲି। ଆତୁର ହୋଇ ଚାହିଁ ରହିଲି ଏକ ନିର୍ଦ୍ଦିଷ୍ଟ ଜାଗାରେ, ସବିତା କ'ଣ ଖବର ଆଣିବ ହିରଣ୍ମୟୀ ପାଖରୁ। ତା ପରଦିନ ସେ ଚିଠି ଆଣି ସବିତା ଫୋପାଡ଼ି ଦେଲା ମୋ ମୁହଁକୁ, କାରଣ ତାକୁ ସେପରି ନିର୍ଦ୍ଦେଶ ଦିଆଯାଇଥିଲା। କ'ଣ ହେଲା ମୁଁ ପଚାରିଲି। ମଧ୍ୟସ୍ଥି ପାଖରେ କଥା ହେବାକୁ ସାହସ ଥିଲା ମୋର। ସବିତା କହିଲା, ସେ ବହୁତ କାନ୍ଦିଲା, ତା ବୋଉକୁ କହିଲା। ତା ବୋଉ ବୁଝାଇଲେ, ଆରେ ଝିଅଟିକୁ ପୁଅଟେ ଚିଠି ଦେବା ସେମିତି ଗୋଟେ ଅପରାଧ ନୁହେଁ ବା ଖରାପ କଥା ନୁହେଁ, ଯଦି କିଛି ଖରାପ କଥା ଲେଖା ହୋଇନି। ତୁ ଇଚ୍ଛା ହେଲେ ପଢ଼, ନହେଲେ ଫେରାଇ ଦେ କିମ୍ବା ଚିରିଦେ। ତେଣୁ ହିରଣ୍ମୟୀ ଫେରାଇ ଦେଲା ଚିଠିଟି। ଆଉ ଜାଣିଛ, ଦୁଇଟା ମୋତେ ପ୍ରଥମେ କୁନ୍ଦିଲା ପିଠିରେ। କହିଲା, ଆଣିଲୁ କାହିଁକି ବେ? ମୁଁ କହିଲି, ନ ଆଣିଥିଲେ ସେ ସମର ରାସ୍ତାରେ ପକାଇଦେବ। କହିଲା, ରାସ୍ତାରେ ଯେ ନାହିଁ ସେ ପଢ଼ିଥାନ୍ତା, କ'ଣ ଭଲ ହୋଇଥାନ୍ତା। ତାପରେ ଯାଇ ମୋତେ ଆଉ କିଛି କହିଲାନି, ନହେଲେ ଚଣ୍ଡୀ ମାରି ପକାଇଥାନ୍ତା ମୋତେ। ଭାଇ, ଏବେ ମୋତେ ଛାଡ଼, ମୁଁ ଉଭୟ ପଟୁ ଧିକ୍କାର ଶୁଣିପାରିବିନି। ବାସ୍, ମୋ ପ୍ରେମ ଚିଠି ସେଇଠି ସମାଧି ନେଲା। ମୁଁ ଯେଉଁ କଳ୍ପନା ରାଜ୍ୟରେ ଥାଇ ଭାବୁଥିଲି ଯେ ହିରଣ୍ମୟୀ କହିପାରୁନି ସିନା, ମୋ ଭଳି ସେ ବି ଭଲ ପାଉଥିବ ମୋତେ, ତା ମିଥ୍ୟା ସାବ୍ୟସ୍ତ ହେଲା। ଆଉ କେବେ ସାହସ କରିପାରିନି ପ୍ରେମ ପତ୍ରଟିଏ କେବେ ଲେଖିବି ବୋଲି। ହିରଣ୍ମୟୀ ପ୍ରତି ମୋର ଆସକ୍ତି, ଭଲ ପାଇବା ଏକତରଫା ଯାତ୍ରା ଜାରି ରଖିଥାଏ। ମଝିରେ ମଝିରେ ତାଙ୍କ ଗାଁ ଆଡ଼େ ଯାଇ ହିରଣ୍ମୟୀ ସ୍କୁଲ ଗଲା ଆସିବା ବେଳେ ଦୂରରୁ ଦେଖି ଚାଲିଆସେ। ହିରଣ୍ମୟୀ ଧୀରେ ଧୀରେ ଏକ ଅପରୂପାରେ ପରିଣତ ହେଉଥାଏ। ମୁଁ ମନେ ମନେ ଶପଥ ନେଉଥିଲି, ଯଦି ବାହା ହେବି କେବଳ ହିରଣ୍ମୟୀକୁ। ମାଟ୍ରିକ ପରେ ଅନେକ ପିଲା ବାହାରେ ପଢ଼ିବା ପାଇଁ ବିଭିନ୍ନ କଲେଜରେ ଦରଖାସ୍ତ ପକାଇଲୁ। ଆମ ଗାଁ ଠାକୁରାଣୀକୁ ମୁଁ ମାନସିକ କଲି, ହିରଣ୍ମୟୀ ଯେଉଁ କଲେଜରେ ପଢ଼ିବ ମା'ଲୋ, ସେ କଲେଜରେ ସିଟ୍ ଗୋଟେ ଦେବୁ ମୋତେ। କିନ୍ତୁ ହେଲାନି। ମୋତେ ବିଜେବି କଲେଜର ସିଟ୍ ନ ମିଳି ରେଭେନ୍ସାରେ ସିଟ୍ ମିଳିଲା, ଚଳିବ। ବାସ୍, ତାପରେ ମୋତେ ବିଶେଷ ଅସୁବିଧା ହେଇନି ହିରଣ୍ମୟୀର ନିକଟତର ହେବା। ସେ ମୋତେ ଗୋଟେ ଭଲ ସାଙ୍ଗ ରୂପେ ଆପଣାଇଲା। ପାଠ ପଢ଼ିବା ଅନୁସାରେ ଟିକେ ସ୍ମାର୍ଟ ହୋଇ ଯାଇଥିଲା ହିରଣ୍ମୟୀ। ମୁଁ ମଝିରେ ମଝିରେ ଆସି ହିରଣ୍ମୟୀ ସହ ଭେଟ ହେଉଥିଲି। ଗାଁକୁ ଯିବା ଦିନ ହିରଣ୍ମୟୀ ପାଇଁ ବାଦାମବାଡ଼ିରୁ ସିଟ୍ ରଖି ଆସୁଥିଲି। ତଥାପି ଆମ ଭିତରେ କିଛି ଆଗଉ ନଥିଲା। ସମସ୍ତଙ୍କ ଲଭଷ୍ଟୋରି ପରି ସାଙ୍ଗ ହିସାବରେ କିଛି କିଛି ଭାବ ଆଦାନ ପ୍ରଦାନ ହେଉଥାଏ ଆମ ଭିତରେ। ହେଲେ ହିରଣ୍ମୟୀର କେବେ ଭାବବିହ୍ୱଳ ହେବା, ମୋ ବିନା ରହି ନପାରିବା ଦେଖିଲିନି।
ସେ ତା ଆବେଗକୁ ମୋ ଭଳି ପ୍ରକାଶ କରେନି। ଅଲଗା ପ୍ରକାରର ପିଲାଟିଏ। ସେ ଦୁନିଆରେ ଗୋଟିଏ ପରି ଲାଗେ। ତା ପରି କେହି ନାହାନ୍ତି। ଦୁଇ ଜଣଙ୍କର ମାଷ୍ଟର ଡିଗ୍ରୀର ଶେଷ ବର୍ଷ। ଏବେ ସମାନ କ୍ୟାମ୍ପସ ଦିଜଣଙ୍କର। ହିରଣ୍ମୟୀକୁ ବୁଝାଇବା ମୋତେ ସହଜ ଏବେ। କ୍ୟାମ୍ପସରେ ଅନ୍ୟ ପ୍ରେମୀଯୁଗଳମାନଙ୍କୁ ଦେଖି ଥରେ ପଚାରିଲି, ହିରଣ୍ମୟୀ, ତୁମକୁ ଏମିତି କିଛି ଇଚ୍ଛା ହେଉନି ହାତ ଧରାଧରି ହୋଇ ବୁଲିବା, ପାର୍କ ଭିତରେ ଗଛ ତଳେ ଘଣ୍ଟା ଘଣ୍ଟା କାଟିବା? What nonsense! ଏଇଠିକି ପାଠ ପଢ଼ିବାକୁ ଆସିଛେ, ପ୍ରେମରେ ବର୍ବାଦ ହେବାକୁ ନୁହେଁ। ସେ ସମୟ ଆସିନି ଏବେ। ହଠାତ୍ କଳାହାଣ୍ଡିଆ ମେଘ ବରଷି ଦେଇଗଲା। ବର୍ଷାରୁ ବଞ୍ଚିବାକୁ ଆମ ପାଖେ କିଛି ନଥିଲା। ଆମେ ଭିଜି ଭିଜି ହଷ୍ଟେଲକୁ ଫେରୁଥିଲୁ। ମୁଁ ହିରଣ୍ମୟୀର ଓଦା ଶରୀରକୁ ଥରେ ଚାହିଁଦେଇ ମୋ ସାର୍ଟ ଖୋଲି ବଢ଼ାଇଦେଲି। ଏତେ ଫିଲ୍ମ ଫିଲ୍ମ ହେବା ଦରକାର ନାହିଁ। ମୁଁ ଠିକ୍ ଅଛି। ନିଜେ ପିନ୍ଧ, ପାଦର ଗତି ବଢ଼ାଅ। ହିରଣ୍ମୟୀ ତାଗିଦ କଲା ପରି କହିଲା। ସବୁବେଳେ ତ ମୁରବୀପଣିଆ ଦେଖାଇଲା, ମୋ ରୋମାନ୍ସ ହେବାରେ ଫୁଲଷ୍ଟପ୍ ଲଗାଇଲା। ଧେତ୍, କେଉଁ ପ୍ରକାର ଝିଅକୁ ହୃଦୟ ଦେଲି। ହିରଣ୍ମୟୀର ଅଙ୍ଗ ସୌଷ୍ଠବ ବା କି ଚମତ୍କାର! ହିରଣ୍ମୟୀକୁ ଆଉ ଚାହିଁପାରୁ ନଥିଲି। ହିରଣ୍ମୟୀ ମୁହଁରେ ଟାଣ ସିନା, ହେଲେ ଭିତରେ ଲଜ୍ଜାଶୀଳା। 3-4 ଦିନ ଧରି ମୋତେ ଦେଖା ଦେଲାନି। ହଷ୍ଟେଲରେ ଥାଇ ବି ଫେରାଇ ଦିଏ। ମୁଁ ନାହିଁ କରିଦିଏ। ବାଣୀବିହାର କ୍ୟାମ୍ପସରେ ଅନେକ ପ୍ରେମୀ ଯୁଗଳଙ୍କର ପ୍ରେମ କାହାଣୀ ଶେଷ ପାହାଚକୁ ପହଞ୍ଚିପାରେ। ଅନେକଙ୍କ ପ୍ରେମ କାହାଣୀ ଏଇଠି କେବଳ କାହାଣୀ ହୋଇ ରହିଯାଏ, ବାସ୍ତବ ରୂପ ନେଇ ପାରେନି। ଏହା ଭିତରେ ମୁଁ ଏକ କମ୍ପିଟିଟିଭ୍ ପରୀକ୍ଷାରେ କାର୍ଯ୍ୟକୃତ ହୋଇ ଚାକିରି ପାଇଯାଇଛି। ମୋ ଜେଜେ କାଳେ ମରିଯିବେ, ତେଣୁ ମୋ ବୋଉର ଏକା ଜିଦ୍, ତୁ ଚାକିରି ତ ପାଇଲୁ, ବାହା ହୋଇଯା। ହିରଣ୍ମୟୀ ଘର କେମିତିଆ କେଜାଣି, ଝିଅ ହେଇ ବି ତା ବାହାଘର କଥା ଉଠାଉ ନାହାନ୍ତି। ମୁଁ କଫି ପିଇବା ବାହାନାରେ ଥରେ ଡକାଇଲି ହିରଣ୍ମୟୀଙ୍କୁ। କେଉଁଥିରେ ସେ ଝିଅ ଗଢ଼ା କେଜାଣି, ଆଖିରେ ପ୍ରେମ, ମୁହଁରେ ସ୍ନେହର ଗହ ଗହ ଭାବ ଫୁଟୁଥିବ, ହେଲେ ପ୍ରେମ ଆଳାପ ପଦେ କରିବନି। କ'ଣ ସେଥିରୁ ମୁଁ ବୁଝିବି? ମୁଁ କିଛି ଜାଣିପାରୁ ନଥାଏ କି ହିରଣ୍ମୟୀ ମୋହ ଛାଡ଼ି ପାରୁନଥାଏ। ମୋର ତା ପ୍ରତି ଅସମ୍ଭବ ଦୁର୍ବଳତା। ତେଣୁ ହିରଣ୍ମୟୀଠୁ ଦୂରେଇବା ମୋ କଳ୍ପନାକୁ ଆସୁନଥାଏ। ହିରଣ୍ମୟୀ ଛଡ଼ା ଆଉ କାହା କଥା କେବେ ଭାବିନି। ଯାହାହେଉ ଆଜି ସବୁ ପଚାରିନେବି। ହିରଣ୍ମୟୀ! ହଁ। ମୁଁ ଆଜି ତୁମଠୁ କିଛି ପ୍ରତିଶ୍ରୁତି ଚାହୁଁଛି। ମୋ ଆଶାକୁ ନିରାଶ କରିବନି ତ? କହ ତ ପ୍ରଥମେ, ଏମିତି କ'ଣ ପଚାରିବ ନିରାଶ କରିବିନି ଆଗରୁ କହୁଛ? ହିରଣ୍ମୟୀ, ତୁମେ କିଛି ଅନ୍ଦାଜ ଲଗାଅ, ଏ ବୟସରେ ପୁଅ ଝିଅ କେଉଁ ସିରିୟସ୍ ଟପିକ୍ ଉପରେ କଥା ହୁଅନ୍ତି? ଅନ୍ଦାଜ ତ ବହୁତ କିଛି ଲଗାଇ ପାରିବି, ହେଲେ ତୁମେ ଧୁରନ୍ଧର କୁହ, କ'ଣ ସିରିୟସ୍ ଟପିକ୍ କହିବ? ତୁମେ କିଛି ବୁଝିପାରୁନ? ଆରେ ବା, ନା, ମୁଁ କିଛି ବୁଝିପାରୁନି। ମୁଁ ସପ୍ତମ ଶ୍ରେଣୀରୁ ତୁମ ପାଖ ଛାଡ଼ୁନି, ତଥାପି ଜାଣିପାରୁନ? ହଁ, ଆମେ ସେବେଠୁ ଚିହ୍ନା। ଏମିତି ତ କେତେ ଜଣଙ୍କ ସହ ଚିହ୍ନା ପରିଚୟ ମୋର ଅଛି। ତା ମାନେ ପୁଣି କ'ଣ? ଦେଖ, ମୋର ଆଉ ଗାର୍ଲଫ୍ରେଣ୍ଡ ବି ନାହାନ୍ତି କେହି। ହଁ, କ'ଣ ହେଲା, ମୋର ବି ତ ବୟଫ୍ରେଣ୍ଡ ନାହାନ୍ତି। ଛାଡ଼ ସବୁ, ତୁମେ ଭାରି ଖେଳୁଛ। ମୁଁ ତୁମକୁ ଭଲ ପାଏ ଆଉ ବାହା ହେବାକୁ ଚାହେଁ। ଏକା ନିଶ୍ୱାସରେ କହିଦେଲି। ମାଷ୍ଟର ଡିଗ୍ରୀ ପାଇଲା ବେଳକୁ ମୁଁ ଏତିକି ସାହସ ଜୁଟାଇଥିଲି। Shut up. ଯାହା ମୋ ବିଷୟରେ ନିଷ୍ପତ୍ତି ନେବା କଥା ଆମ ଘରେ କହିବେ। ଯାଅ, ଆମ ଘରେ ପଚାରିବ। ତୁମେ ସିନା ପ୍ରଥମେ ହଁ କଲେ ତୁମ ଘର ଆଡ଼କୁ କଥା ଯିବ। ଏତେ ଅହଙ୍କାର, ମନେ ମନେ ଭାବିଲି। ମୁଁ ୟେସ୍ କହିଦେଲେ ମୋ ଦୁର୍ବଳତା ପ୍ରକାଶ କରିବନି, ମନେ ମନେ ହିରଣ୍ମୟୀ କହିଲା ବୋଧେ। ତେବେ ତୁମେ ମୋତେ ଭଲ ପାଉନ? What nonsense! ସାଙ୍ଗ ହିସାବରେ ଭଲ ପାଏ। ପଚାରୁଛ କ'ଣ? ମୋ ବିନା ରହିପାରିବ ହିରଣ୍ମୟୀ? ଏମିତି ନିର୍ବୋଧ ପ୍ରଶ୍ନ, ଜଣକ ବିନା ଜଣେ ରହିପାରିବନି, ଏଟା ମୁଁ କେବେ ବିଶ୍ୱାସ କରେନି। ହଁ, ମୁଁ ସେପରି ଆଉ କିଛି। ମୁଁ ତା'ହେଲେ ବାହା ହୋଇଯାଉଛି। ହଁ, ହୋଇଯାଅ, ନୋ ପ୍ରୋବ୍ଲେମ୍। ବାସ୍, ଏଇଠି ମୋ ମନ ଛିଡ଼ିଗଲା। ଆଉ ଥରେ ବି ତା ମୁହଁକୁ ଚାହିଁବାକୁ ଇଚ୍ଛା ହେଲାନି। ଏତେ ଗର୍ବ ସୁନ୍ଦରୀ ବୋଲି। ଛି, ଦରକାର ନାହିଁ ଏପରି ଝିଅ। ତା'ପରେ ଛୋଟ ବଡ଼ ଖରାପ ଗୁଣଗୁଡ଼ିକୁ ହିରଣ୍ମୟୀର ମୁଁ ସାର ଖତ ଦେଇ ପରିପୁଷ୍ଟ କଲି। ବଡ଼ କରିଲି ଛୋଟ ଛୋଟ କଥାକୁ। ଘୃଣା ସୃଷ୍ଟି କଲି ହିରଣ୍ମୟୀ ପ୍ରତି, ଯେପରି ଭୁଲିବାକୁ ସହଜ ହେବ ମୋତେ ହିରଣ୍ମୟୀକୁ। କିନ୍ତୁ ପ୍ରଥମ ପ୍ରେମ କ'ଣ ଭୁଲିବା ସହଜ? ସେ ଏକତରଫା ହେଉ ବା ଦୁଇତରଫା। ହିରଣ୍ମୟୀ ରେକର୍ଡ଼ିଂ ରୁମ୍ରୁ ହସି ହସି ବାହାରୁଥିଲେ। ମୋତେ ଦେଖି ଟିକେ ରହିଗଲେ। ହିରଣ୍ମୟୀ, ମୁଁ ଏଠି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। କିଛି ମନେ ନକର ଯଦି ମୋ କ୍ୟାବିନରେ ବସି ଗୋଟେ cup coffee please. Why not? ବଢ଼ିଆ। ସେହିପରି ପୁରୁଣା ଭାବ, କିଛି ବଦଳିନି ହିରଣ୍ମୟୀ। କେବଳ ଏକ ପୋଖତ ସୁନ୍ଦରୀ ମହିଳା ହୋଇଯାଇଛି। ହିରଣ୍ମୟୀ କହିଲେ, ସମର, ମୁଁ ମନା କରିବାର ସାଙ୍ଗେ ସାଙ୍ଗେ ବାହା ହୋଇଗଲ। କ'ଣ ଆଉ କରିଥାନ୍ତି, ଅପେକ୍ଷା କରି ତ ବୁଢ଼ା ହେବାକୁ ଯାଉଥିଲି। ଦୁହେଁ ହସିବାକୁ ଲାଗିଲେ। ମୁଁ ୟଙ୍ଗ ଥିଲି ନା କ'ଣ? ଆରେ, ତୁମ ପ୍ରେମ ଏତେ ଦୁର୍ବଳ ବୋଲି ମୁଁ ଜାଣିନଥିଲି। ଆମ ଘରକୁ ଯାଇ ପ୍ରସ୍ତାବ ଦେଇପାରିଥାନ୍ତ, ଆହୁରି ଚେଷ୍ଟା କରି ମୋ ଅନିଚ୍ଛାକୁ ଇଚ୍ଛାରେ ବଦଳାଇ ପାରିଥାନ୍ତ। ମୁଁ ନାହିଁ କରିଥିଲି ଅନେକ ଚାପ ଭିତରେ। ତୁମେ ପୁଅଟେ ହେଇ କ'ଣ କଲ? ସଙ୍ଗେ ସଙ୍ଗେ ବାହା ହୋଇଗଲ।
ଆଉ ଟିକେ ଚେଷ୍ଟା କରିପାରିଥାନ୍ତ। ଯେହେତୁ ବାହାଘର ପ୍ରତି ମୋର ଅହେତୁକ ଆକର୍ଷଣ ନଥିଲା, ମୋତେ ରାଜି କରାଇବା ପାଇଁ ତୁମ ଦାୟିତ୍ୱ ନଥିଲା କି? ଓ ମାଇ ଗଡ୍, ହିରଣ୍ମୟୀ ସବୁ ମନେ ରଖିଛନ୍ତି। ସବୁ କାମ କ'ଣ କେବଳ ପୁଅମାନେ କରିବେ? ମନେ ମନେ ସମର କହିଲେ। ବାଇ ଦ we ସମର, କିଛି ମନେ କରିବନି। ମୋ ପ୍ରେମ ମଜବୁତ। କିଛି ନ ପାଇ ବି ସବୁ ପାଇଛି। ଯେମିତିକି ତୁମକୁ ବାହା ନ ହୋଇ ବି ତୁମ ହୃଦୟରୁ ଯାଇପାରିନି। ଦୁଇ ସାଙ୍ଗ ହସି ଉଠିଲେ। ସେ ହସ କେବଳ ଶୁଖିଲା ହସ। ହିରଣ୍ମୟୀ ମନରେ ଅନେକ ଦୁଃଖ ଥିଲା ସମରକୁ ହରାଇ। ହେଲେ ସେ କାଉଁରିଆ କାଠି ଭାଙ୍ଗିଯିବ ସିନା, ନିଜ ଆଣ୍ଟାମେଣ୍ଟ ଛାଡ଼ିବନି।